ତ ଜୟ ଜଗନ୍ନାଥ ସାଙ୍ଗମାନେ, welcome back to the channel. ତ ଆଜି ବହୁତ ଦିନ ପରେ ଚ୍ୟାନେଲରେ ଗୋଟେ ଭିଡ଼ିଓଟା ଆସୁଛି। ଆଉ ଭିଡ଼ିଓର ବନେଇବାର କାରଣ ହେଉଛି କି ଏଇଟା ବର୍ଷା ଦିନ ଚାଲିଛି, ତ ଆମର ଏପଟେ ପୁରା ବନ୍ୟା ପରିସ୍ଥିତି ହେଇଯାଇଛି। ତ ସେଥିପାଇଁ ଭିଡ଼ିଓଟେ ବନଉଛି ଆଜି। ଆଉ ଆଜି ମୋ ସହିତ ଅଛନ୍ତି ଦାଦା, ଦେଖିପାରୁଥିବେ। ତ ଦାଦାଙ୍କର ମୋର ଯିବୁ ଆଜି ପୁରା ଆମ ଅଞ୍ଚଳରେ ଯେଉଁ ସବୁ ବନ୍ୟା ଯେଉଁ ହେଇଛି ଯେଉଁ ଜାଗାରେ, ତ ଦେଖେଇବୁ ଆଉ କେଉଁ ରିଜିନ୍ ପାଇଁ ହେଇଛି, ଆଉ ସେଇଟା ସବୁ ଦେଖେଇବୁ, କେଉଁ କେଉଁ ଏରିଆ ସବୁ ଆଫେକ୍ଟେଡ଼ ହେଇଛି, ଆଉ ରାସ୍ତାଘାଟ ସବୁ କେଉଁଠି କ'ଣ ବନ୍ଦ ବାନ୍ଦ ହେଇଯାଇଛି ସବୁ ଦେଖେଇବୁ। ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ
ନମସ୍କାର ଆପଣମାନଙ୍କୁ ରହିଲା। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ଆମେ ପରିଶ୍ରମ କରିକି ମାନେ ଆପଣଙ୍କୁ ଭିଡ଼ିଓଟି ଆପଣମାନଙ୍କ ଖୁସି ପାଇଁ ଭିଡ଼ିଓଟି ପରିଶ୍ରମ କରିକି ଆମେ କରୁଛୁ। ହେଲେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗିବ ଲାଇକ୍ ଦେବେ, ସେୟାର କରିବେ, ସବସ୍କ୍ରାଇବ୍। ହେଲେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ଏତିକି ଅନୁରୋଧ ରହିଲା।
ଆଉ ଦାଦାଙ୍କର ବି ଗୋଟେ ଚ୍ୟାନେଲ୍ ଅଛି, ସେ ବି ଭିଡ଼ିଓ ଆସିବ ତାଙ୍କ ଚ୍ୟାନେଲରେ। ଆଉ
ସାଗର ମିଲି ଖୁସି ଜେସିବି ଲାଇଫଷ୍ଟାଇଲ୍।
ତ ଦେଖିବେ। ଆଉ ତ ଚାଲିଲୁ, ଜାଗା ପାଖକୁ ଯିବା ଆଉ ଦେଖିବ। ଆଉ ଆମର ପାଣି ଚେକ୍ କରୁଛନ୍ତି। ଆଉ ଦେଖିବା, ଆଗକୁ ଯିବାର।
କହିବୁ ମୋର କଥା ହଉ।
ପାଣି ହେଇଯାଇଛି। ଯିବା ଯିବ ତ।
ମୁଁ କହି ତାକୁ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏବେ ମୁଁ ଆସି ପହଞ୍ଚି ଯାଇଛି ରମ୍ପା ବନ୍ଧ ପାଖାପାଖି, ରମ୍ପା ବନ୍ଧ ସ୍ପଟ୍ ଉପରେ। ତ ଆଗକୁ ଦେଖେଇବି ରମ୍ପା ବନ୍ଧର କଣ୍ଡିସନ୍ ସବୁ କ'ଣ ଅଛି। ଆଉ ରମ୍ପା ବନ୍ଧକୁ ଆସିବାର କାରଣ ହେଉଛି କି ଏଇଠି ମାନେ ଯେହେତୁ ଗୋଟେ ବନ୍ଧଟା ଥିଲା, ଏଇଟା ଭାଙ୍ଗି ଯାଇଛି, ସେଥିପାଇଁ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ତ ସେଇ ବନ୍ଧଟା ମୁଁ ଦେଖେଇବି ଆପଣଙ୍କୁ ପୁରା ସ୍ପଟ୍ ଉପରକୁ ଯାଇକି। ତ ଦେଖନ୍ତୁ, ଚାଲନ୍ତୁ। ତ ଦେଖିପାରୁଥିବେ, ଇଏ ହେଉଛି ରମ୍ପା ବନ୍ଧର ଦୃଶ୍ୟ। ସବୁ ଲୋକମାନେ ସବୁ ମାଛ ମାରୁଛନ୍ତି, ଦେଖିପାରୁଥିବେ। ଏପଟେ ମାରୁଛନ୍ତି, ଏପଟେ ମାରୁଛନ୍ତି, ସବୁଆଡ଼େ ମାଛ ମରା ଚାଲିଛି।
ଆମ ନଈ ମାଛ ସବୁ ଉଠିକି ଆଉଛନ୍ତି, ଦେଇଦେବା।
ହେଉଛି ରେଡ଼ି।
ଜାଲ ପଡ଼ିଲା, କ'ଣ କେମିତି ମାଛ ଅଛନ୍ତି।
ମାଛ ମରା ଚାଲିଛି ପୁରା ସାଂଘାତିକ ଉପରେ। ଏଇଟା କ'ଣଟା? ଏଟା କେତେ ହେଲେ? ପୁରା ନଗଦ ଫ୍ରେଶ୍ ମାଛ। ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ପୁରା ରମ୍ପା ବନ୍ଧ ଉପରେ, ଯେଉଁଠିକି ପୁରା ପାଣି ମାନେ ଗଡ଼ୁଛି ଆଉ ବନ୍ଧଟା ଭାଙ୍ଗି ଯାଇଛି ଯେଉଁଠି, ସେଇଠି ମୁଁ ଅଛି ବର୍ତ୍ତମାନ, ଦେଖିପାରୁଥିବେ। ତ ଏଇଟା ହେଉଛି ସେଇ ରମ୍ପା ବନ୍ଧ, ଯେଉଁଠିକି ଘାଇ ସୃଷ୍ଟି ହେଇଛି। ଆଉ ଆପଣମାନେ ନ୍ୟୁଜ୍ ଫ୍ୟୁଜ୍ରେ ତ ଦେଖି ସାରିବେଣି। ତ ଏଇଟା ହେଉଛି ସେଇ ଜାଗା, ପୁରା ସେଇ ସ୍ପଟ୍, ସେ ସ୍ପଟ୍ ଉପରେ ପୁରା ମୁଁ ଅଛି, ଆଉ ଦେଖିପାରୁଥିବେ। ଆଉ ଏପଟଟା ହେଉଛି ଆମର ସାପୁଆ ନଈ, ଯେଉଁଟାକି ଆମର ମୁଣ୍ଡଳି ଠାରେ ଆମର କନେକ୍ଟ ହେଇଛି। ତାର ସେଇ ସର୍ପେଶ୍ୱର ମନ୍ଦିର ସେଇପଟୁ ଆସୁଛି ଯେଉଁ ପାଣିଟା, ତ ସେଇଟା ଯାହାଫଳରେ କି ପୁରା ଓଭରଫ୍ଲୋ ହେଇକି ଏଇଠି ଗୋଟେ ଘାଇ ସୃଷ୍ଟି ହେଇଛି। ଆଉ ସେ ଘାଇ ହେବା ଇଏରେ ତା ପାଣିଟା ଯାଉଛି ପୁରା ଇଏ ଆଡ଼କୁ, ତଳକୁ। ଆଉ ତ ଏଇଟା ହେଉଛି ସେଇ ଜାଗା ରମ୍ପା ବନ୍ଧ, ଯେଉଁ ବନ୍ଧ ଉପରେ କି ମୁଁ ଛିଡ଼ା ହେଇଛି ଏବେ। ଆଉ ଏଇଠୁ ପୁରା ଭାଙ୍ଗିକି ଘାଇଟା ହେଇଯାଇଛି, ଯାହାଫଳରେ କି ଏତେ ସବୁ ପାଣି ଯାଉଛି। ଲୋକମାନେ ସବୁ ମାଛ ଫାଛ ମାରୁଛନ୍ତି ଆଉ ପିଲାମାନେ ଗାଧଉଛନ୍ତି, ଏନ୍ଜୟ କରୁଛନ୍ତି ପୁରା। ଆଉ ଏଇ ଯେଉଁ ପାଣିଟା ଆମର ଯାଇକି ପୁରା ହଜାର ହଜାର ଚାଷ ଜମି ପୁରା ନଷ୍ଟ ହେଉଛି। ଆଉ ସେ ଯେଉଁ ପୁରୁଣା କଟକ ସମ୍ବଲପୁର ଯେଉଁ ରୋଡ଼ ଅଛି ଘଣ୍ଟିଖାଲ ନିଧିପୁର ଠାରେ, ତ ସେ ରୋଡ଼ ଉପରେ ବି ପାଣି ହେଇଯାଇଛି। ତ ଯାହାଫଳରେ କି ଲୋକମାନଙ୍କୁ ଯିବା ଆସିବା ପାଇଁ ପୁରା ପ୍ରୋବ୍ଲେମ୍ ହେଉଛି। ଆଉ ବହୁତ ଜାଗା ଏମିତି ସବୁ ପାଣି ହେଇଯାଇଛି, ଯେଉଁଥିପାଇଁ କି ପୁରା ରୋଡ଼ ଉପରେ ପାଣି ଜମିବା ଫଳରେ ତ ଲୋକମାନେ ଯିବା ଆସିବା କରିପାରୁନାହାନ୍ତି। ମାଟି ଭୁଷୁଡ଼ି ଯାଉଛି।
ଆରେ ଡେଉନ। ଏବାର ତ କେତେ ଜୋରେ ପାଣି ଯାଉଛି ପୁରା। ତୁ କୁଆଡ଼େ ଆସିବୁ ନଈ ଦେଖି? ପିଲାମାନେ ପୁରା ଏନ୍ଜୟ କରୁଛନ୍ତି ପାଣିରେ, ଆଉ ମାଛ ମରା ବି ଚାଲିଛି। ଇଏ ଗୋଟେ କ'ଣ ପକେଇବ ବୋଲି ବାହାରିଲାଣି, ଗଲା। ଗଲା ଗଲା, ଭାସିଗଲା। ଏଠି ମାଛ ମରା ଚାଲିଛି। ଆଉ ଏଠି ଆମ ବାଇକ୍ ରଖା ହେଇଥିଲା। ତ ଏବେ ଯାଉଛୁ ଦେଖିବା ମୁଣ୍ଡଳି ବ୍ରିଜ୍ ଆଡ଼େ ଯିବୁ, ଦେଖିବା ସେଠି କେମିତି କ'ଣ ସବୁ ରହିଛି ବନ୍ୟା ପରିସ୍ଥିତି ଦେଖେଇବୁ। ଚାଲନ୍ତୁ ଯିବା ମୁଣ୍ଡଳି ବ୍ରିଜ୍। ତ ଏବେ ଆସି ମୁଁ ପହଞ୍ଚି ଯାଇଛି ମୁଣ୍ଡଳି ବ୍ରିଜ୍ ଉପରେ, ଦେଖିପାରୁଥିବେ। ଆଉ ମୋ ବ୍ୟାକଗ୍ରାଉଣ୍ଡରେ ମୁଣ୍ଡଳି ବ୍ରିଜ୍ ଏଇଟା। ତ ଦେଖିପାରୁଥିବେ ଏଠି କେତେ ଜୋରେ ପାଣି ହେଇଛି। ତଳେ ମାଛ ମରା ଚାଲିଛି। କେମିତି ସବୁ ମାଛ ଧରା ହେଉଛି ଦେଖିପାରୁଥିବେ। ସେପଟେ ମାଛ ମରା ଚାଲିଛି। ଇଏ ହେଉଛି ମୁଣ୍ଡଳି ବ୍ରିଜର ତଳର ଦୃଶ୍ୟ ପୁରା। ଆଉ କେତେ ଉପରକୁ ପାଣି ପୁରା ଉଠି ଆସିଛି। ଲୋକମାନେ ପୁରା ଏନ୍ଜୟ କରୁଛନ୍ତି ଉପରେ ଦେଖିକି। ସୁଅଟା କେତେ ଜୋରରେ ହେଉଛି ଦେଖିପାରୁଥିବେ। ତ ଇଏ ହେଉଛି ମା ବନ୍ଧବାସାଳୀଙ୍କ ମନ୍ଦିର ମୁଣ୍ଡଳି ବ୍ରିଜ୍ ପାଖରେ। ଆଉ ଇଏ ହେଉଛି ମୁଣ୍ଡଳି ବ୍ରିଜ୍ର ଦୃଶ୍ୟ। ଆଉ ଲୋକମାନେ ତ ମାଛ ମାରୁଛନ୍ତି, ବହୁତ ଲୋକ ଦେଖୁଛନ୍ତି। ଆଉ ଆମେ ଆସିଛୁ ଆମେ ଭିଡ଼ିଓ କରିବା ପାଇଁ। ଆଉ ତ ଚାଲନ୍ତୁ, ସେଠି ଭାଇ ଜଣେ ଚିଙ୍ଗୁଡ଼ି ମାରୁଛନ୍ତି, ଦେଖିବା କେମିତି କ'ଣ ମାରୁଛନ୍ତି। ଏ ଚିଙ୍ଗୁଡ଼ି ଗୁଡ଼ାକ ଚଢ଼ିକି ଆସୁଛନ୍ତି ତ। ଏଠି ଦେଖିପାରୁଥିବେ ଛୋଟ ଛୋଟ ଚିଙ୍ଗୁଡ଼ି ସବୁ ଚଢ଼ିକି ଆସୁଛନ୍ତି ଉପରକୁ। ଭାଇ ଆମର ମାରୁଛନ୍ତି ଚିଙ୍ଗୁଡ଼ି, ପୁରା ଫ୍ରେଶ୍ ଚିଙ୍ଗୁଡ଼ି। ସେ ଡେଇଁ ପଡ଼ୁଛନ୍ତି କି? ଫ୍ରେଶ୍ ଚିଙ୍ଗୁଡ଼ି। ଦେଖିପାରୁଥିବେ କୋଉ ଭଳିଆ ସବୁ ମାଛଟା ଉଠା ହେଉଛି, ପୁରା ଫ୍ରେଶ୍ ଚିଙ୍ଗୁଡ଼ି। ଏ କେଜି କେତେ ଅଛି ଭାଇ?
ଯାଆଁଳ ଯାଉଛନ୍ତି।
ଏଟା ଯାଆଁଳ ପୁରା ଫ୍ରେଶ୍ ଯାଆଁଳ ଯାଉଛନ୍ତି। ଏଟା ବିକ୍ରି ହେଉନି, ଯାଆଁଳ ନେଉଛନ୍ତି। ଆଉ ଏପଟେ ଟିକେ ବୁଲେଇକି ଦେଖେଇ ଦେଉଛି ମୁଣ୍ଡଳି ବ୍ରିଜ୍ରେ। ସନ୍ଧ୍ୟା ହେଲା ମାନେ ପୁରା ବ୍ରିଜ୍ ପୁରା ଫୁଲ୍ ହେଇଯାଉଛି। ଏବେ ଦ୍ୱିପହର ଟାଇମ୍ ନା, ଖରା ଟାଇମ୍, ତ ବେଶୀ ଲୋକ ନାହାନ୍ତି। ସନ୍ଧ୍ୟା ହେଲା ମାନେ ପୁରା ଲୋକଙ୍କ ଭିଡ଼ ପୁରା ଜମୁଛି।
ପୁରା ଯୁଆଡ଼େ ଅନ୍ୟ ପୁରା ପାଣି ପାଣି, ପୁରା ଚିକାର ପାଣି ସବୁଆଡ଼େ, ପୁରା ଚିଲିକା ହେଇଯାଇଛି ସବୁ। ଆଉ ତ ବ୍ରିଜ୍ର ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ ଏଇଭଳିଆ ପାଣି ପୁରା। ଏଇପଟୁ ପାଣିଟା ଯାଉଛି। ପୁରା ଚାରିଆଡ଼େ ଚିଲିକା ପୁରା, ଯୁଆଡ଼େ ଅନେକ ଖାଲି ପାଣି। କେତେ ଜୋରେ ସୁଅଟା ହେଉଛି ଦେଖିପାରୁଥିବେ ପୁରା। ଆଉ କେତେ ହାଇଟ୍କୁ ବି ପାଣି ଉଠି ଆସିଛି। ହୀରାକୁଦ ଗେଟ୍ ଖୋଲିଲେ ଆହୁରି ହାଇଟ୍କୁ ପଳେଇ ଆସିବ ପାଣି। ଏଇଟା ସବୁ ମାଛ ମରା ପାଇଁ, ଜାଲ ଫାଲ ଟଙ୍ଗେଇବା ପାଇଁ ବୋଧେ ଏଇଟା ସବୁ ଡୋର ଫୋର, ବାଉଁଶ ଫାଉଁଶ ଲାଗିଛି। ସେପଟୁ ତ ପୁରା ଦେଖାଯାଉନି କିଛି, ସବୁଆଡ଼େ ପାଣି ପୁରା, ଯୁଆଡ଼େ ଅନେକ ପାଣି। ଆଉ ଘରକୁ ଟିକେ ମାଛ ନେଇଯିବା, ଦାଦା କହୁଥିଲେ ମାଛ ବି ନେବେ, ତ ଘରକୁ ଟିକେ ମାଛ ନେଇକି ଯିବା। ମାଛ ଆସିଗଲା, ଫ୍ରେଶ୍ ମାଛ। ଫ୍ରେଶ୍ ମାଛଟା ମହାନଦୀରୁ ଆସିଲା ମରା ହେଇକି। ତ ଏଇ ମାଛ ଏବେ ନିଆହେବ ଘରକୁ। ପୁରା ଜିଅନ୍ତା ମାଛ। ସେଇଥିରୁ ଗୋଟେ ଆମର ଅରିଜିନାଲ ମାଛ ପୁରା ଜିଅନ୍ତା।
ଯାଉନୁ ବନ୍ଧ ଉପରେ ଠିଆ ହବୁ, ସେ ଆସିକି ନେଇଯିବ।
ଦେଖିପାରୁଥିବେ, ପୁରା ମାଛ ରେଡ଼ି ହେଇକି ପଳେଇ ଆସିଲା, ଖାଲି ଘରେ ଯାଇକି ଛଣା ହେବ, ଖିଆ ହେବ। ତ ଇଏ ଥିଲା ଆଜିର ଭିଡ଼ିଓ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରିଦେବେ, ଆଉ ଚ୍ୟାନେଲକୁ ଯଦି ନୂଆ ଆସନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ, ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ତ ପୁଣି ଦେଖା ହେବ ଗୋଟେ ଫ୍ରେଶ୍ ଭିଡ଼ିଓରେ। ତ ରହିଲି, ଜୟ ଜଗନ୍ନାଥ।